ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ ସହ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ରୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ବଡ଼ବିଲ ଟଣ୍ଟୁ ନିକଟରୁ ଏ ମାଙ୍ଗାନିଜ ବୋଝେଇ 14 ଚକିଆ ଟ୍ରକ୍ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ମାଙ୍ଗାନିଜ ବୋଝେଇ ଏ ଟ୍ରକକୁ ଜବତ କରିବା ସହିତ 7 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଛତିଶଗଡ଼କୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ଏହି ଚଢ଼ଉ କରାଯାଇଥିଲା ଏବଂ ଏମାନେ ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଗୋଟିଏ ବାଇକ୍ ମଧ୍ୟ ଆ ସହିତ ଜବତ କରାଯାଇଛି, 8ଟି ମୋବାଇଲ, ନଗଦ 55,000 ଟଙ୍କା ମଧ୍ୟ ଜବତ କରାଯାଇଛି।
ଗାଡ଼ି ଚାଳକ, 2 ଜଣ ଦଲାଲ, 2 ଜଣ ସ୍ଥାନୀୟ ବ୍ୟକ୍ତି, ମାଙ୍ଗାନିଜ କିଣିବାକୁ ଆସିଥିବା ଦୁଇ ଚୋରା ବେପାରୀଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ସୁନ୍ଦରଗଡ଼ର ଜିଲ୍ଲା ମାଲଦା ସଂରକ୍ଷିତ ଜଙ୍ଗଲରୁ ଏହି ମାଙ୍ଗାନିଜ ଖୋଳାଯାଇ ଟ୍ରକ୍ ଯୋଗେ ଚୋରା ଚାଲାଣ କରାଯାଉଥିଲା। ଏହି ଟ୍ରକ୍ରେ 20 ମେଟ୍ରିକ୍ ଟନ୍ ମାଙ୍ଗାନିଜ ବୋଝେଇ ହୋଇଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ଥାନା ଅଧିକାରୀ କହିଛନ୍ତି। ନିର୍ମଳ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବଡ଼ବିଲ ପ୍ରତିନିଧି। ନିର୍ମଳ, ବଲାଙ୍ଗୀରରେ ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ ଆଉ ଏ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଏ ଘଟଣା ପ୍ରଥମ ନା ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା? ଆଉ ଏଇ ଘଟଣାରେ କିଭଳି କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗିରଫ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ଗ୍ରହଣ କରାଯିବ ଏବଂ ଏଥିରେ କେବଳ 7 ଜଣ ନା ଆହୁରି ଏକାଧିକ ଗ୍ୟାଙ୍ଗ ସମ୍ପୃକ୍ତି ରହିଛି?
ଦେଖନ୍ତୁ ମନିକା, ଏଇ ଘଟଣାଟି ଘଟିଛି ଯୋଉ ବଡ଼ବିଲ ଥାନା ଅଞ୍ଚଳରେ। ବଡ଼ବିଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଟଣ୍ଟ ନିକଟରେ ଚଢ଼ାଉ କରାଯାଇଥିଲା, ଗାଡ଼ିକୁ ଅଟକା ଯାଇଥିଲା ଏବଂ କାଗଜପତ୍ର ଯାଞ୍ଚ ବେଳେ ଜଣାପଡ଼ିଥିଲା ଗାଡ଼ିରେ କୌଣସି କାଗଜପତ୍ର ନାହିଁ। ଚୋରା ଚାଲାଣ ହେଉଛି ଛତିଶଗଡ଼କୁ। ଏଥିରେ ଯୋଉ ସମ୍ପୃକ୍ତ ରହିଛନ୍ତି 7 ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ ନଗଦ ଟଙ୍କା, ମୋବାଇଲ, ବାଇକ୍ ମଧ୍ୟ ଜବତ କରିଛି। ତେବେ ମନିକା, ଯାହା ଜଣାପଡ଼ିଛି, ପୋଲିସ ଆମକୁ ସୂଚନା ଦେଇଛି, ଏଗୁଡ଼ିକ ଯୋଉ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି କ୍ଷେତ୍ର ରହିଛି, ସେଠାରେ ମାଲଦା ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଚୋରାରେ ଖଣିଜ ଉତ୍ତୋଳନ କରାଯାଉଥିଲା ଏବଂ ଉତ୍ତୋଳନ କରିବା ପରେ ଟ୍ରକରେ ବୋଝେଇ କରି ତାକୁ ଛତିଶଗଡ଼କୁ ଚୋରା ଚାଲାଣ କରାଯାଉଥିଲା। ଯୋଉ 7 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ ଯୋଉ ଟ୍ରକର ଜଣେ ଚାଳକ ରହିଛନ୍ତି, 2 ଜଣ କ୍ରେତା, 2 ଜଣ ବିକ୍ରେତା ଏବଂ ଅନ୍ୟ 2 ଜଣ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆଉ 2 ଜଣ ବ୍ୟକ୍ତି ଫେରାର ଅଛନ୍ତି, ତାଙ୍କୁ ପୋଲିସ ଖୁବ ଶୀଘ୍ର ଧରିବ ବୋଲି କୁହାଯାଉଛି। ମନିକା, ଏଇ ଯୋଉ ଘଟଣା ଘଟିଛି ୟା ନୂଆ ନୁହେଁ। ଯୋଉ ଖଣି କ୍ଷେତ୍ର ରହିଛି ଯୋଡା ଏବଂ କୋଇଡା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ଭାବରେ ପୂର୍ବରୁ ଚୋରା ଚାଲାଣ ହେଉଥିବାର ଅଭିଯୋଗ ହଉଥିଲା।
ଆଜ୍ଞା,
ବନ ବିଭାଗ ହଉ, ଖଣି ବିଭାଗ ହଉ କିମ୍ବା ପୋଲିସ ହଉ, ବିଭିନ୍ନ ସମୟରେ ଚଢାଉ କରି ମାଫିଆ ମାନଙ୍କୁ ଗିରଫ କରୁଥିଲେ ଏବଂ ମଝିରେ ଯେତେବେଳେ କଡ଼ାକଡ଼ି ଭାବରେ ଯାଞ୍ଚ କରାଗଲା, କିଛି ଏହା ଥମି ଯାଇଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଧୀରେ ଧୀରେ ଜଙ୍ଗଲର ବିଭିନ୍ନ ସ୍ଥାନରେ
ନିଶ୍ଚିତ ଭାବରେ ଖଣି ଖାଦାନ ଭରା ଅଞ୍ଚଳରେ ମାଫିଆମାନେ ଆକ୍ଟିଭ ହୋଇଛନ୍ତି ଏବଂ ମାଙ୍ଗାନିଜ କଥା କୁହନ୍ତୁ ବା ଅନ୍ୟାନ୍ୟ ମୂଲ୍ୟବାନ ଖଣିଜ ପଦାର୍ଥକୁ ଚୋରି କରାଯାଇ ବିକ୍ରି କରାଯାଉଛି ବାହାର ରାଜ୍ୟରେ, ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ରହୁଛି। ଆଉ ଏଭଳି କାର୍ଯ୍ୟ ଉପରେ କେବେ ରୋକ ଲାଗିବ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯଦିଓ ବର୍ତ୍ତମାନ ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ ସହିତ 7 ଜଣଙ୍କୁ ଗିରଫ କରିଛି ପୋଲିସ, ଆହୁରି 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। କିନ୍ତୁ ବଡ଼ କଥା ହେଉଛି ଏ ସବୁ ଉପରେ କାର୍ଯ୍ୟାନୁଷ୍ଠାନ କଠୋର କରାଯିବାର ଆବଶ୍ୟକତା ରହୁଛି ଏବଂ ଆଗାମୀ ଦିନରେ ଖଣି ଖାଦାନ ଭରା ଅଞ୍ଚଳରେ ଏଭଳି ଚୋରିକୁ ରୋକାଯିବାର ଆବଶ୍ୟକତା ରହୁଛି। ନିର୍ମଳ ପତି, ବହୁତ ବହୁତ ଧନ୍ୟବାଦ। ବଡ଼ବିଲ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।